ବାସୁଦେବ। ଗତ 13 ତାରିଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଥିବା 5 ବର୍ଷର ରିପୋର୍ଟକୁ ନେଇ କ୍ଷୋଭ ପ୍ରକାଶ କଲେ ଓଡ଼ିଶା ଆବାହକ ସଂଘର ସଭାପତି ବାସୁଦେବ ଭଟ୍ଟ। ତେବେ ସାଂସଦ 5 ବର୍ଷରେ 50ଟି ବଡ଼ କାମର ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ। କିନ୍ତୁ 5 ବର୍ଷ ଭିତରେ ଯେଉଁ କାମରେ ଲୋକଙ୍କର ବିକାଶ ହୋଇଥାନ୍ତା, ଲୋକମାନେ ଡାଇରେକ୍ଟ ଲାଭ ପାଇଥାନ୍ତେ, ସେହି କାମକୁ ମ୍ୟାଡାମ ଅଣଦେଖା କରିଥିବା କହିଛନ୍ତି ବାସୁଦେବ। ଏଥିସହ ଯେଉଁ କାମ କଲେ ପବ୍ଲିସିଟି ମିଳିବ ଏବଂ ନିଜର କାମକୁ ବାହା ବାହା ମିଳିବ ଲୋକଙ୍କ ସମ୍ମୁଖରେ, ସେଇଟାକୁ ହାଇଲାଇଟ୍ କରୁଥିବା କହିଛନ୍ତି। ଭୁବନେଶ୍ୱରରେ ରାସ୍ତା କାମଠୁ ଆରମ୍ଭ କରି ସୋଲାର ଲାଇଟ୍ ଲଗାଇବା ସବୁ ସାଂସଦ ଅପରାଜିତା କରାଇଥିବା ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି। ପାଖାପାଖି 7900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ରାସ୍ତା କାମ କରାଇଥିବା ଦର୍ଶାଇଛନ୍ତି। କିନ୍ତୁ ସେଥିରୁ ପାଖାପାଖି 6400 କୋଟି ଟଙ୍କା ହେଉଛି ଏନ୍ଏଚ୍ ପଇସା। ସେହି ପଇସାଟା ବହୁତ ଆଗରୁ ସାଙ୍କସନ ହୋଇଥାଏ, ତାକୁ ସାଂସଦ ତାଙ୍କ ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି। ଏହା ବ୍ୟତୀତ 7200ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ଲଗାଇଥିବା କହିଛନ୍ତି। କିନ୍ତୁ ସେଇଟାକୁ ସାଂସଦ ଲଗାଇ ତ ଦେଲେ, ହେଲେ ତାକୁ ରକ୍ଷଣାବେକ୍ଷଣ କରିବ କିଏ? ବିଏମସି କରିବ ନା ବ୍ଲକ ପଞ୍ଚାୟତରାଜ ଅନୁଷ୍ଠାନ କରିବ? ଯଦି ବି ସାଂସଦଙ୍କର କାମ ଥିଲା, ସେ ଲୋକଙ୍କ ମଧ୍ୟରେ ଗୋଟିଏ ସରକାରୀ ପ୍ରଶାସନିକ ବ୍ୟବସ୍ଥା ଭିତରେ ତାକୁ ଲଗାଇଥାନ୍ତେ, ପଞ୍ଚାୟତରାଜକୁ ହ୍ୟାଣ୍ଡଓଭର କରିଥାନ୍ତେ, ମ୍ୟୁନିସିପାଲିଟିକୁ ହ୍ୟାଣ୍ଡଓଭର କରିଥାନ୍ତେ। କିନ୍ତୁ ସିଏ ଯୋଉଠି ଇଚ୍ଛା ହେଲା ସେଇଠି ଲଗାଇଦେଲେ ବୋଲି କହିଛନ୍ତି ବାସୁଦେବ ଭଟ୍ଟ।
ଦେଖନ୍ତୁ, ନିଶ୍ଚୟ ଭାବେ ଆମେ ଲୋକ ପ୍ରତିନିଧିମାନେ ଏଇ ଗୋଟେ 5 ବର୍ଷରେ ଏବଂ ବର୍ଷିକିଆ ତାଙ୍କର ଗୋଟେ 5 ବର୍ଷରେ ଏବଂ ବର୍ଷିକିଆ ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ ଦେବାର ଆବଶ୍ୟକତା ଥିଲା ଏବଂ ଆମେ ମଧ୍ୟ ଏଥିରେ ସ୍ୱର ଉଠେଇଥିଲୁ ଯେ ରିପୋର୍ଟ କାର୍ଡ଼ ଦିଅନ୍ତୁ। ଯାହା ମ୍ୟାଡ଼ାମ 5 ବର୍ଷର ଡାଟା ଦେଇଛନ୍ତି ଏବଂ କୋଉଠି ନା କୋଉଠି ଲୋକ ପ୍ରତିନିଧିମାନଙ୍କର ଯେଉଁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଦେଖିବେ ଯଦି ଆପଣ ତାଙ୍କର ରିପୋର୍ଟ କାର୍ଡ଼ରେ, ସେ 7916 କୋଟି ଟଙ୍କାର ଗୋଟେ 50ଟା ବଡ଼ ବଡ଼ କାମର ଯେଉଁ ଖର୍ଚ୍ଚ ହେଇଛି ଦେଇଛନ୍ତି। ଯେହେତୁ ଯଦି ଆପଣ ତାକୁ ଠିକ୍ ଡିଟେଲ ଭାବେ ସେ ରିପୋର୍ଟକୁ ଯିବେ, ତାହେଲେ ସେ ଦେଇଛନ୍ତି 6410 କୋଟି ଟଙ୍କା କେବଳ ନ୍ୟାସନାଲ ହାଇୱେର ପ୍ରୋଜେକ୍ଟର ଦେଇଛନ୍ତି। ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ କେଉଁଠି ଅଛି? ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଆପଣ ଦେଖିବେ, ବ୍ରହ୍ମପୁରରୁ କଟକ ପର୍ଯ୍ୟନ୍ତ ଏବଂ ଆପଣଙ୍କର କିଛି ଅଂଶ ପୁରୀ ଅଞ୍ଚଳରେ ରହିଛି ଏବଂ କିଛି ଆପଣଙ୍କର ଖୋର୍ଦ୍ଧାରୁ ଆପଣ ନୟାଗଡ଼ ରୋଡ଼ରେ। ଆପଣ ଯଦି ସେ ରୋଡ଼କୁ ଲକ୍ଷ୍ୟ କରିବେ, ସେ ବହୁତ ଦୀର୍ଘ ଦିନର ପ୍ରୋଜେକ୍ଟ। ଆପଣଙ୍କର ଖଣ୍ଡଗିରି ବ୍ରିଜ୍ ହେଉ କିମ୍ବା ଆପଣଙ୍କର ଯେଉଁ ଓଭରବ୍ରିଜ୍ ସବୁ ହେଇଛି, ବହୁତ ଆଗରୁ ସେ ସବୁ ପ୍ଲାନ୍ ହେଇଥିଲା ଏବଂ ଯେଉଁ ଏନ୍ଏଚ୍ର ସାଙ୍କସନ୍ ହେଇକି ଥିଲା। ମ୍ୟାଡ଼ାମ୍ ତାକୁ ତାଙ୍କ ରିପୋର୍ଟ କାର୍ଡ଼ରେ ଦର୍ଶାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ନୟାଗଡ଼ ରୋଡ଼ରେ ଯଦି ଯିବେ ଆପଣ, ବାଘମାରି ଠାରେ ଗୋଟେ ସିଙ୍ଗଲ ବ୍ରିଜ୍ ଅଛି। ସେ ସିଙ୍ଗଲ ବ୍ରିଜ୍ରେ ଆପଣ ଯଦି ଏପଟୁ ଯଦି ଗୋଟେ ବସ୍ ପଶିଯିବ, ତାହେଲେ ସେପଟୁ ଆପଣଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବହୁତ ଲମ୍ବା, ବଲାଙ୍ଗୀରଠୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ ପୁରା ବହୁତ ସେପଟେ ଡିପେଣ୍ଡ କରୁଛି। ପୁରା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧା ଗାଡ଼ି ସେପଟେ ଯାଉଛି। ସେଠି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ତା ବିଷୟରେ ମ୍ୟାଡ଼ାମ୍ ଯେଉଁ ସମସ୍ୟା ଥିଲା ଲୋକସଭାର, ସେ ବିଷୟରେ କୌଣସି କଥା ଉଠେଇ ନାହାନ୍ତି। କେବଳ ସମସ୍ୟା ସମାଧାନ ହେଇନି, ସେଠି ସେମିତି ପେଣ୍ଡିଂ ହେଇକି ଅଛି। ଆପଣ ସବୁଠାରୁ ଇଣ୍ଟରେଷ୍ଟିଂ ଦେଖିବେ, ଆପଣଙ୍କର ଯେତେବେଳେ ସେ ସାଂସଦ ଲଢ଼ିବା ପାଇଁ ଆସିଥିଲେ ଏବଂ ସେ ତା ପୂର୍ବରୁ ଭୁବନେଶ୍ୱର କମିଶନର ଥିଲେ, ସେତେବେଳେ ଇସ୍କନ ମନ୍ଦିର ପାଖରେ ଯେଉଁ ବହୁତ ବଡ଼ ସମସ୍ୟା ଥିଲା ୱାଟର ଲଗିଂ, ସେ ୱାଟର ଲଗିଂ ସମସ୍ୟାର ସମାଧାନ ପାଇଁ ବହୁତ ହୋହାଲ୍ଲା ହେଇଥିଲା। ଆପଣ ଦେଖିବେ, ତାର କୌଣସି ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରି ନାହିଁ। ପୁଣି ଏ ବର୍ଷ ଆସନ୍ତା ବର୍ଷ ହବ, ସେଠି ଯେମିତି ୱାଟର ଲଗିଂ ହେବ, ଗାଡ଼ି ଭାସିବ। ତେଣୁକରି ଗୋଟେ ସାଂସଦଙ୍କର ଦାୟିତ୍ୱ ମଧ୍ୟ ସେଥିରେ ବହୁତ ଥିଲା, ସେ କରିପାରିନାହାନ୍ତି। ଆଉ ମେଜର ଯେଉଁ କାମ ଥିଲା, ଗଙ୍ଗୁଆ ହ୍ରଦର ରିଭାଇଭାଲ ପାଇଁ ସେ କମିଟମେଣ୍ଟ କରିଥିଲେ। ପ୍ରାଚୀ, ଯାହାକି ଲାଇଫ୍ ଲାଇନ୍ କୁହାଯିବ, ବାଲିଅନ୍ତା ବାଲିପାଟଣାର ଆପଣଙ୍କର ଯେଉଁ ହଂସପାଳରୁ ଯାଇଛି, ସେଠି ବିଲ୍ଡର ମାନେ ମାଡ଼ି ବସିଛନ୍ତି। ପ୍ରାଚୀ ନଦୀର ରିଭାଇଭାଲ ପାଇଁ ସେ ପ୍ରାଚୀ ନମାମି ନାଁରେ ବହୁତ ମିଟିଂ ଆଟେଣ୍ଡ କରିଛନ୍ତି, କିନ୍ତୁ ତାର ସମାଧାନ କରିବା ପାଇଁ ସେ କୌଣସି ରିପୋର୍ଟ କାର୍ଡ଼ ଦର୍ଶାଇ ନାହାନ୍ତି। ସମାଧାନ ତ ହେଇନି, କିନ୍ତୁ ସେଥିପାଇଁ ଦର୍ଶାଇ ନାହାନ୍ତି। ତେଣୁ ଧନୁଆ ମଧ୍ୟ ବାଲିପାଟଣା ବାଲିଅନ୍ତାର ଲାଇଫ୍ ଲାଇନ୍ ଥିଲା, ଆଉ ବିଭିନ୍ନ ନଦୀ ଯେଉଁ ପାଖାପାଖି ଥିଲା। ଆଉ ଭୁବନେଶ୍ୱରର ସବୁଠାରୁ ବଡ଼ ସମସ୍ୟା ଯେଉଁ ବସ୍ତି ବାସିନ୍ଦାଙ୍କ ହଉ କିମ୍ବା ଆପଣଙ୍କର କଲୋନୀ ବାସିନ୍ଦାଙ୍କର ହେଉଛି 14ଟି ଡ୍ରେନ୍। 14ଟି ଡ୍ରେନ୍କୁ ସେ ସମାଧାନ କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱରେ ସେ ଫେଲ୍ ହେଇଛନ୍ତି। ସେଥିପାଇଁ ସେ କୌଣସି ରିପୋର୍ଟ କାର୍ଡ଼ ଦର୍ଶାଇ ନାହାନ୍ତି। ଆମେ ଗତ 2 ଦିନ 3 ଦିନ ତଳେ ଆପଣ ଯାଇଥିଲୁ ଖୋର୍ଦ୍ଧା, ଆପଣ ରାମେଶ୍ୱର ଠାରୁ ଆରମ୍ଭ କରିକି ଆପଣଙ୍କର ହଜସିକ ବୋଲଗଡ଼ ବେଗୁନିଆର ଯେଉଁ କନଷ୍ଟିଟ୍ୟୁଏନ୍ସିର, ସେଠି ଗୋଟେ ବହୁତ ଭଲ ନଦୀ ଅଛି, ଯାହା ନାଁ ହେଉଛି ମନ୍ଦାକିନୀ। ବହୁତ ଇତିହାସ ତାର ଅଛି। ତାର ସେ ନାଁ ମନ୍ଦାକିନୀ ନଦୀ। ଏବଂ ମନ୍ଦାକିନୀ ନଦୀର ମଧ୍ୟ ଏବେ କହୁଛନ୍ତି ମଲାଗୁଣି ବୋଲି ତାକୁ କହୁଛନ୍ତି। ତାର ରିଭାଇଭାଲ ପାଇଁ ମଧ୍ୟ ସେ କମିଟମେଣ୍ଟ କରିଥିଲେ ସେ ଅଞ୍ଚଳରେ, ସେ କଥା କିଛି ଉଠେଇ ନାହାନ୍ତି। ସେ ହେଇଗଲା ଆପଣଙ୍କର ତାଙ୍କର ନିଜର ଦାୟିତ୍ୱରୁ ସେ ଠିକରେ କରିପାରିନାହାନ୍ତି। କେବଳ ସୋସିଆଲ ମିଡ଼ିଆ, ଲୋକାଲ ମିଡ଼ିଆ ଏବଂ ନ୍ୟାସନାଲ ମିଡ଼ିଆରେ କେବଳ ଏଇ କାମକୁ ମୁଁ ରିପୋର୍ଟ କାର୍ଡ଼ ଦେଲି ଏବଂ ଏତେ ହଜାର କୋଟି ଟଙ୍କାର କାମ କରୁଛି ବୋଲି ଦର୍ଶାଇଛନ୍ତି।
ଆଉ ସବୁଠାରୁ ଯଦି ଆପଣ ସମସ୍ୟା ବହୁଳ କଥା ଆସିବ, ଭୁବନେଶ୍ୱରର ପେରିଫେରି ଯେହେତୁ କନଷ୍ଟିଟ୍ୟୁଏନ୍ସି ବେସ୍ ଅଛି, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, କାହିଁକିନା ଭୁବନେଶ୍ୱରକୁ ସବୁ ଗାଁ ପିଲାମାନେ ଆସିକି କାମ କରିପାରିବେ ନାହିଁ। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନରେ ମ୍ୟାଡ଼ାମ୍ କୌଣସି ପଦକ୍ଷେପ ନେଇନାହାନ୍ତି ସାଂସଦ ହିସାବରେ, ଯେଉଁଥିରେ କି ତାଙ୍କୁ ଇତିହାସରେ ମନେ ରଖିବେ ଆମର ଅଞ୍ଚଳ ବାସିନ୍ଦା ଯେ ୟେସ୍, ଅପରାଜିତା ଷଡ଼ଙ୍ଗୀ ସାଂସଦ ଥିଲାବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଏଇ କାମ କରିଛନ୍ତି। ସେ ଜୟଦେବ ନିର୍ବାଚନ ମଣ୍ଡଳୀ ହେଉ କି ଖୋର୍ଦ୍ଧା ଟାଙ୍ଗି ହେଉ କିମ୍ବା ଆପଣ ବୋଲଗଡ଼ ବେଗୁନିଆ ହେଉ କିମ୍ବା ଜଟଣୀ ମଧ୍ୟ ହେଉ, ଆପଣ ଆହୁରି ଏଗ୍ରିକଲଚର ବେସ୍ ଏରିଆ କିମ୍ବା ଏମ୍ପ୍ଲୟମେଣ୍ଟ ଦୁଇଟାରେ ସେ ଫେଲ୍ ହେଇଛନ୍ତି। ଆଉ ଭୁବନେଶ୍ୱରର ଆଉ ଗୋଟେ ସମସ୍ୟା ଅଛି ଯେଉଁଥିରେ ଆପଣମାନେ ଫସନ୍ତି, ଆମେ ଫସଉ, ସେ ହେଉଛି ସବୁଠାରୁ ବଡ଼ ଟ୍ରାଫିକ୍ ଆଉ ପାର୍କିଂ ସମସ୍ୟା। ତାପରେ ମଧ୍ୟ ମ୍ୟାଡ଼ାମ୍ କୌଣସି ଯେଉଁ ସମସ୍ୟା ବହୁଳକୁ ନେଇକି ଆଗକୁ ନ ଯାଇକି କେବଳ ସେ ଯେଉଁ କେଉଁଠି ପାଣି ବସେଇବା, ଯେଉଁଟା ତାକୁ ଛୋଟ ଛୋଟ ଦାୟିତ୍ୱ, ମାନେ ସାଂସଦ ନୁହେଁ, ଆପଣ କର୍ପୋରେଟର ମଧ୍ୟ କେଉଁଠି 5ଟା ୱାଟର ବସାନ୍ତି, ମନ୍ଦିର ପାଖରେ ବସାନ୍ତି। ଏବେ ଆଉ ସାଂସଦ ପାଣ୍ଠି ଦରକାର ପଡ଼ୁନି। ଏବେ ସତ୍ୟସାଇ ସଂଗଠନ, ବହୁତ ସଂଗଠନ ଆସିଛନ୍ତି ପାଣି ଦେବା ପାଇଁ, ଆପଣ ଦେଖିବେ ବିଭିନ୍ନ ଜାଗାରେ କରୁଛନ୍ତି। ତାଙ୍କର ଖାଲି କୋଲାବରେସନ କରିଦେଲେ ବି ଶହ ଶହ ୱାଟର ଟ୍ୟାଙ୍କ, ୱାଟର କୁଲର ବସିପାରିବ। କିନ୍ତୁ ସାଂସଦ ଯଦି ଭାବୁଛନ୍ତି 500 ୱାଟର ବସେଇଦେଲି, ଆପଣ ହଜାରେ କେତେ ଆପଣଙ୍କର 7000 ସୋଲାର ଲାଇଟ୍ ବସେଇଦେଲି, ସେଇଟା ଯଦି ମୋ କାମ ବୋଲି ସାଂସଦ ଭାବୁଛନ୍ତି, ତାହେଲେ ମୋତେ କୋଉଠି ନା କୋଉଠି ଲାଗୁଛି ସେ ଫେଲ୍ ହେଇଛନ୍ତି। ଆଉ ଥରେ ଯେଉଁ ନିଜେ କହୁଛନ୍ତି ଆଉ ଥରେ ଅପରାଜିତା ବୋଲି, ଆଉ ଥରେ ଅପରାଜିତା ସେ ଲୋକଙ୍କ ଉପରେ ଛାଡ଼ନ୍ତୁ, ନିଜେ ନ କହିକି ଲୋକଙ୍କ ଉପରେ ଛାଡ଼ନ୍ତୁ। ଯଦି ଲୋକ ଚାହିଁବେ ଆଉ ଥରେ ଅପରାଜିତା ଆସିବେ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।